ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥ୍ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ କରୁଥିଲେ, ତା'ର ଆଉ କିଛି ପ୍ରଶ୍ନ ଥିଲା, ସେଗୁଡ଼ାକ ଆଲୋଚନା କରିବା। ଦେଖ, 9 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଠି ଦୁଇଟା, ଏଠି ଗୋଟେ ଭେନ୍ ଚିତ୍ର ଦେଇଛି। ଦେଖ, ଏଠି ଏ ସେଟ୍, ଇଏ ହେଉଛି ବି ସେଟ୍। ତାପରେ ଏଠି ଦେଖ, ଏଇଭଳିଆ ଦେଇଛି, ଆଉ ଏପଟେ ଦେଇଛି, ଏଟାକୁ ଯୋଗ କରାହେଇଛି। ତାପରେ କ'ଣ କହୁଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପ୍ରସ୍ତୁତ କର। ଦେଖ, ପ୍ରଥମେ ଆମେ ଏ ଆଉ ବି ତାଲିକା ପ୍ରସ୍ତୁତ କରିବା। ଦେଖ, ଏରେ କେଗୁଡ଼ାକ ହେବ ଆଉ ବିରେ କେଗୁଡ଼ାକ ହେବ? ଦେଖ, ଏଠି ଏରେ କ'ଣ ଅଛି? 1 ଅଛି, 3 ଅଛି, ଆଉ ଦେଖ 4 ବି ଅଛି, 5 ବି ଅଛି। ଆଉ ବିରେ ଦେଖ, ଆମର ଦେଖ 4 5 ବି ଅଛି, 2 6 7 ବି ଅଛି। ତେଣୁ ଆଗରୁ ଲେଖିଦେବା ଆମେ କେତେ? 2, ତାପରେ 4 ବି ଅଛି, 5 ବି। ଦେଖ, ଏହା ପୂର୍ବ ଏଠି କୁଟଳ ବନ୍ଧନ ଦେଇଦେବ। ତାପରେ ଏଠି କେତେ? 4 5 ଗଲା, ଆଉ କେତେ? 6 7। ତାହେଲେ ବି ସେଟ୍ର ଉପାଦାନ କେଗୁଡ଼ା ଗଲା? 2 4 5 6 7, 7 ପର୍ଯ୍ୟନ୍ତ ହେଲା। ଏବେ ଆମେ ବାହାର କରିବା। ଦେଖ, ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଏଇଟା ହେଉଛି ଏର ହେଇଗଲା। ତାପରେ ଦେଖ, ସେକେଣ୍ଡ ବିଟ୍ର କ'ଣ କହୁଛି? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏର କେଟା ହେବ କୁହ? ଏ ହେଉଛି ଦେଇଛି କେତେ? 1 3 4 5। ଆଉ ଇଣ୍ଟରସେକ୍ସନ୍ ବି କେଗୁଡ଼ାକ? 2 4 5 6 7। ଇଣ୍ଟରସେକ୍ସନ୍ କହିଛି ମାନେ ତୁମେ ଦେଖ, କେଗୁଡ଼ା ଏଠି ବି ଥିବ, ସେଠି ବି ଥିବ, ମାନେ କେଗୁଡ଼ା ହେବ? ଦେଖ, ଏଇ 4 5, 4 5 ଏଠି ବି ଅଛି, ସେଠି ବି ଅଛି। ଦେଖ, ଏଇ ଆମର ଭେନ୍ ଡାଇଗ୍ରାମରେ ଦେଖ, ସେଇ 4 5 ଏରେ ବି ଅଛି, ବିରେ ବି ଅଛି ନା ନାହିଁ? ତାହେଲେ ସେଇ ଆନ୍ସର୍ କେତେ ହେବ? ତାହେଲେ ଏଇ ଯେଉଁ 4 ଆଉ 5 ଉପାଦାନ ଏ ଇଣ୍ଟରସେକ୍ସନ୍ ବିର, ଏଇଟା ହେଉଛି ଆନ୍ସର୍। ତାପରେ ଦେଖ, ଥାର୍ଡ଼ ବିଟ୍ କ'ଣ କହିଛି? ଏ ୟୁନିୟନ୍ ବି। ଆମର ଥାର୍ଡ଼ ଦେଇଛି ଏ ୟୁନିୟନ୍ ବି। ତାହେଲେ ଏର କ'ଣ ଅଛି? ଦେଖ, 1 3 4 5, ଆଉ ୟୁନିୟନ୍ 2 4 5 6 7। ୟୁନିୟନ୍ କ'ଣ ହେବ? ସବୁଗୁଡ଼ାକ ହେବ। ତାହେଲେ କେଗୁଡ଼ାକ ହେବ? ଦେଖ, 1 ହେବ ଏଠି, ଦେଖ ସିରିଏଲ୍, ଏଠି 2 ବି ହେବ, ଏଠି 3 4 5 6 ଆଉ 7, ଏଗୁଡ଼ାକ ହେବ। ଦେଖ, ଯେଗୁଡ଼ାକ ଆମର ଡବଲ୍ ଥିଲା, ସେଗୁଡ଼ାକ ଆମେ ଥରେ ଦେଖିଲେ। ତାପରେ କ'ଣ କହୁଛି ଦେଖ, I V A difference B। କ'ଣ କହୁଛି? A difference B, A difference B ସେଭଳିଆ ତୁମେ କାଟିଦେବ। ଦେଖ, ଆମର କେଗୁଡ଼ାକ ଆସ? ଏର 1 3 4 5, ଡିଫରେନ୍ସ ଏଠି କେଉଁଟା? 2 4 5 6 7। ତାର ଅର୍ଥ ମାନେ ଏର ଯେଗୁଡ଼ାକ ଅଛି, ବିରେ ନଥିବ। ତାହେଲେ କେଗୁଡ଼ାକ ଦେଖ, 1 ବିରେ ନାହିଁ, 3 ବି ନାହିଁ, 4 5 ଅଛି। ତେଣୁ କେଗୁଡ଼ାକ ହେବ? 1 ଆଉ 3 ହେବ। ଏଠି ଯେଉଁ ଭେନ୍ ଡାଇଗ୍ରାମରେ ବି ଦେଖିଦିଅ, ଆମର କେଉଁ ପାଖଟା। ଦେଖ, ଯଦି ଏ ଡିଫରେନ୍ସ ବି କାଢ଼ିବା, କେବଳ ଏଇଟା ହୁଏ, ମାନେ ଏଟା ହେବନି କିମ୍ବା ଏଟା ହେବ ନାହିଁ। ତାହେଲେ ଏଇ ଯେଉଁ ଅଂଶରେ ଆମର କେଗୁଡ଼ା ଅଛି? 1 ଆଉ 3 ଅଛି। ତାହେଲେ ଏଠି କେଉଁଟା ହେବ ଆମର ଆନ୍ସର୍? 1 ଆଉ 3। ଆଉ କ'ଣ ଅଛି ଦେଖ, ଭିରେ କ'ଣ? ବି ଡିଫରେନ୍ସ ଏ। ଏଠି କେଉଁଟା ହେବ ଦେଖ, ବି ଡିଫରେନ୍ସ ଏ। ବିଟା କେଗୁଡ଼ାକ ଅଛି? 2 4 5 6 ଆଉ 7 ଅଛି। ଏଠି କୁଟୁଳି ବନ୍ଧନୀ ଦେଇଦେଲ। ଡିଫରେନ୍ସ ଏ କେଗୁଡ଼ାକ ଅଛି? 1 3 4 ଆଉ 5। ଯେତେବେଳେ ଏଇ ବି ଡିଫରେନ୍ସ ଏ କାଢ଼ିବା, ତାହେଲେ ଦେଖ, ବିର ଯେଗୁଡ଼ାକ ଅଛି, ଏରେ ନଥିବ। ମାନେ ଦେଖ, ଏଠି 2 ଏଠି ଅଛି କି ନାହିଁ? ତାହେଲେ 2ଟା ହେବ। 4 ତ 4 5 ଅଛି, ଆଉ 6 7 ନାହିଁ, 6 ଆଉ 7। ତାହେଲେ ବି ଡିଫରେନ୍ସ ଉପାଦାନ କେଗୁଡ଼ା ହେବ? 2 6 ଆଉ 7। ଏଗୁଡ଼ା ହେଉଛି ଆମର ଆନ୍ସର୍। ଆମର ଏତିକି ଥିଲା 9 ନମ୍ବର। ତାପରେ ଏବେ 10 ନମ୍ବର କରିବା। ଏଠି ଦେଖ, 10 ନମ୍ବର କ'ଣ କହିଛି? ଏଠି ଗୋଟେ ଦେଖ ଭେନ୍ ଡାଇଗ୍ରାମ ଦେଇଛି। ତାପରେ ସେଟ୍ ଏ ଆଉ ବି କରିବ, ତାପରେ A union A intersection B, A union B, ଏଭଳିଆ ସବୁ କାଢ଼ିବ।
ଦେଖ, ଏଠି ପ୍ରଥମେ କାଢ଼ିବା। ଦେଖ, ପ୍ରଥମ ଯେଉଁ ଏଇଟା ଅଛି, ଏଇଟା ହେଉଛି କ'ଣ? ଏ ସେଟ୍ର। ଆଉ ବି ସେଟ୍ର କେଗୁଡ଼ାକ? ଏଇ ଭିତରେ ଯେଉଁଗୁଡ଼ା ଅଛି ବି ସେଟ୍ର। ଦେଖ, ଆମେ ତାହେଲେ ଏ ସେଟ୍ର କେଉଁ ଉପାଦାନ ଗୁଡ଼ାକ ଲେଖିଦେବା। ଏର କେଗୁଡ଼ାକ ଅଛି? ମାନେ ଏ ଭିତରେ ବି ଅଛି, ମାନେ ଏର ବିର ସବୁଗୁଡ଼ାକ ହେଇଯିବ। ତାହେଲେ 1 ଆସିବ, 2 ଆସିବ, 3, 4, 5, 6, 7। ତାହେଲେ ଏରେ ଏଗୁଡ଼ାକ ସବୁ ଆସିବ। ଆଉ ବିରେ କେଗୁଡ଼ାକ ଆସିବ? ବିରେ କେବଳ ଏଇ ଯେଉଁ 3, 4, 5 ଆସିବ। କେଗୁଡ଼ାକ? 3, 4 ଆଉ 5 ଆସିଯିବ। ତାହେଲେ ଆମେ ଏ ପାଇଗଲେ, ଏ ସେଟ୍ ପାଇଗଲେ, ବି ସେଟ୍ର ଉପାଦାନ ସବୁ ପାଇଗଲେ। ଏବେ ଆମେ କାଢ଼ିବା କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଠି କେଗୁଡ଼ାକ ହେବ? ଦେଖ, ଏର କେଗୁଡ଼ାକ ଅଛି? 1, 2, 3, 4, 5, 6, 7 ଅଛି। ଆଉ ବିର କେଗୁଡ଼ାକ ଅଛି? ଦେଖ, ବିର ଅଛି 3, 4, 5, 3, 4, 5। ତାହେଲେ ଉଭୟ କ୍ଷେତ୍ରରେ କେଗୁଡ଼ାକ ଅଛି? ଦେଖ, ଏର ବି ଯେଗୁଡ଼ାକ 3, 4, 5 ଆଉ ବିର ବି ସେଗୁଡ଼ାକ ଆସିବ। କେଗୁଡ଼ାକ? 3, 4, 5। ଏଠି ବି 3, 4, 5। ତାହେଲେ ଏଠି ଇଣ୍ଟରସେକ୍ସନ୍ କେଗୁଡ଼ା ହେବ? ଆସିବ 3, 4, 5 ଆସିବ। ତାପରେ ସେକେଣ୍ଡଟା ଦେଖ ନା third, A union B। A union B। ଦେଖ, ଏର ତ ଏଗୁଡ଼ାକ ଅଛି, ବିର ନା ଏଠି ଏଇଟା ଡିଫରେନ୍ସ, ଏଇଟା ହେଉଛି ଇଣ୍ଟରସେକ୍ସନଟା। ଏର କେଗୁଡ଼ାକ ଅଛି? ଦେଖ, 1, 2, 3, 4, 5, 6, 7 ଅଛି। ଆଉ ଏଠି କେତେଟା? ନା, ଡିଫରେନ୍ସ ନୁହେଁ, ଏଇଟା ହେଉଛି ୟୁନିୟନ। 3, 4 ଆଉ 5। ତାହେଲେ ଏଇଟା କ'ଣ ହେବ? ଇଣ୍ଟରସେକ୍ସନ୍ ସବୁଗୁଡ଼ାକ ହେବ। 1, 2, 3, 4, 5, 6, 7 ପର୍ଯ୍ୟନ୍ତ ହେବ। ତାହେଲେ ଏଇଗୁଡ଼ାକ ଆମର ରିପିଟ୍ ହେଇଯାଉଛି। ତାପରେ ଦେଖ, I V ନା ଏଟା ହେଲା ଥାର୍ଡ଼ ବିଟ୍ ଗଲା। ଏବେ I V, ଏଇଟା ହେଉଛି ସେକେଣ୍ଡଟା ବାହାରିଲା, ଏଇଟା ହେଉଛି ଥାର୍ଡ଼। ଏଇଟା ଆମର ଏଇ ଯେଉଁ ଦୁଇଟା ସେଟ୍ ହେଇଥିଲା, ଏଇଟା ହେଉଛି ଫାର୍ଷ୍ଟ ବିଟ୍ ଆସିଲା। ଏବେ I V, I V କ'ଣ କହିଛି? ଏ ୟୁନିୟନ୍ ଫାଇ, ମାନେ ଶୂନ୍ୟ ସେଟ୍। ତାହେଲେ ଏର ଆମର କେଗୁଡ଼ାକ ଥିଲା? ଏର ଥିଲା 1, 2, 3, 4, 5, 6, 7 ୟୁନିୟନ୍ ଫାଇ। ୟୁନିୟନ୍ ଫାଇ ମାନେ ତୁମର ଏଠି ଯେଗୁଡ଼ା ଥିଲା ସେଗୁଡ଼ାକ ହେଇଯିବ। ଏର ଏ ୟୁନିୟନ୍ 1, 2, 3, 4, 5, 6 ଆଉ 7 ଏଗୁଡ଼ା ହେବ। ତାପରେ ଦେଖ, 5, ଏ ଇଣ୍ଟରସେକ୍ସନ୍ ଫାଇ ଦେଇଛି। ତାହେଲେ ଏର ସେଗୁଡ଼ା ଲେଖିଦେବ କ'ଣ? 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ କ'ଣ ହେବ? ଫାଇ। ତାହେଲେ କେଉଁଟା ଅଛି? ମାନେ ଦେଖ, ଏଠି କିଛି ନାହିଁ, ମାନେ ତୁମେ ଜାଣୁଥିବ ଏଠି ଫାଇ ଅଛି ଆଉ ଏଠି ଫାଇ। ତାହେଲେ ଇଣ୍ଟରସେକ୍ସନଟା କ'ଣ? ମାନେ ଏଠି ବି ଥିବ, ସେଠି ବି ଥିବ, ମାନେ କେଉଁଟା ହେବ? ଏଇ ଫାଇ ହେବ। ଏଇଟା ହେଉଛି ଆନ୍ସର୍। 10 ନମ୍ବର ସରିଲା, ଏବେ 11 ନମ୍ବର କରିବା। ଏଠି ଦେଖ, 11 ନମ୍ବର କହୁଛି ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି, ତାପରେ ଗୋଟେ ପ୍ରଶ୍ନ ଦେଇଛି। ଦେଖ, ଆମେ ଏର କ'ଣ କ'ଣ ଦେଇଛି ବାହାରେଇଦେବା, ଲେଖିଦେବା ଏ, ବି, ସି ଆଉ ଡି। ଆଉ ବିର କେଉଁଟା ଦେଇଛି? ଏଇଟା ହେଉଛି ସି, ଡି, ଇ ଆଉ ଏଫ୍ ଦେଇଛି। ପ୍ରଥମେ ତୁମେ କ'ଣ କାଟିବ? ଏ ଡିଫରେନ୍ସ ବିର। 1 ନମ୍ବର ଆମର ଦେଇଛି ଏ ଡିଫରେନ୍ସ ବି। ଦେଖ, ଆମର ଏ କେଇଟା ଦେଇଛି? ଏ, ବି, ସି ଆଉ ଡି। ଡିଫରେନ୍ସ ବି କେଉଁଟା ଦେଇଛି? ସି, ଡି, ଇ ଆଉ ଏଫ୍ ଦେଇଛି। ଡିଫରେନ୍ସ ମାନେ କ'ଣ? ଏର ଯେଉଁଟା ଥିବ, ବିରେ ଯେ ସେଗୁଡ଼ା ନଥିବ। କେଉଁଟା ଦେଖ, ଏ ବି ଆଉ ସିରେ ନାହିଁ, ମାନେ ଏଇ ଯେଉଁ ବିରେ ଏ ପାଖରେ ନାହିଁ। ତାହେଲେ କେଉଁଟା ହେବ ଆନ୍ସର୍ ଆମର? ଏ ଆଉ ବି ଏଇଟା ହେବ। ଆଉ ତାପରେ କ'ଣ କାଢ଼ିବା ପାଇଁ କହିଛି? ବି ଡିଫରେନ୍ସ ଏ। ଏଇଟା ଦେଖ, ବି ଡିଫରେନ୍ସ ଏ, ଏଟା କିଏଟା ହେବ? ଦେଖ, ବିରେ ଆମର କେଉଁଟା ଦେଇଛି?
ସି, ଡି, ଇ ଆଉ ଏଫ୍ ଦେଇଛି। ଏରେ କେଗୁଡ଼ା ଦେଇଛି? ଏ, ବି, ସି ଆଉ ଡି ଦେଇଛି। ଏବେ କୁହ, ବିରେ ଯେଗୁଡ଼ାକ ଥିବ ଏରେ ନଥିବ କେଗୁଡ଼ାକ? ଏ ଯେଉଁ ସି, ସି ଡି ତ ଅଛି, ଏଠି ସି ଡି ଅଛି, ଆମର କେଟା ନାହିଁ? ତାହେଲେ ଇ ଏଫ୍ ନାହିଁ। ତେଣୁ କେଟା ଆନ୍ସର୍ ହେବ? ଇ ଆଉ ଏଫ୍, ଏଇଟା ଆନ୍ସର୍ ହେବ। ତାପରେ ଦେଖ, ବି କ'ଣ କହିଛି? A difference B union B difference A। ତାହେଲେ ଏବେ କ'ଣ କାଢ଼ିବା? A difference B union B difference A। ଦେଖ, ଏବେ ଆମେ ପାଇ ତ ଯାଇଛେ ଏ ଡିଫରେନ୍ସ ବି କେଗୁଡ଼ାକ? ଏ ବି ପାଇଛେ, ୟୁନିୟନ୍ ବି ଡିଫରେନ୍ସ ଏ କେଗୁଡ଼ା ପାଇଛେ? ଇ ଆଉ ଏଫ୍। ଏହାର କ'ଣ କାଢ଼ିବା? ୟୁନିୟନ୍ କାଢ଼ିବା, ମାନେ କେଗୁଡ଼ା ହେବ? ତାହେଲେ ଏ, ବି, ଇ, ଏଫ୍, ଏ ଉପାଦାନ ଗୁଡ଼ାକ ହେବ। ତାପରେ ଦେଖ କ'ଣ କହିଛି, ଏହାର ଇଣ୍ଟରସେକ୍ସନ୍ କାଢ଼ିବା ପାଇଁ କହିଛି, A difference B intersection B difference A। ତାହେଲେ ସେଇଭଳିଆ କରିଦେବା, A difference B intersection B difference A। ଦେଖ, ଏର ନା, ହଁ, ଏଠି କିଏ ଦେଇଛି? ଏ ଆଉ ଏ ଡିଫରେନ୍ସ ବିର କେଉଁଟା? ଏ ଆଉ ବି ଦୁଇଟା ଉପାଦାନ intersection B difference A। B difference କେଗୁଡ଼ାକ ଅଛି? ଇ ଆଉ ଏଫ୍ ଏଇଟା ଦେଇଛି। ତାହେଲେ ଦେଖ, ଏଠି ଆଉ ଏଠି କିଛି ମାନେ କମନ୍ ଅଛି କି? ମାନେ ସାଧାରଣ କିଛି ନାହିଁ। ତେଣୁ ଏହାର ଆନ୍ସର୍ କେତେ ହେବ? ଏଇଟା ଫାଇ ହେବ। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଦେଖ, ତୁମର ଏଠି ଅନୁଶୀଳନୀ ସରିଗଲା। ଆଉ ଏହା ପରେ ନେକ୍ସଟ ଭିଡ଼ିଓରେ ଆମର ଚାପ୍ଟର 2 ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।